10/7/2022। ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 4/12/91। ସଫଳ ତପସ୍ୱୀ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ସମ୍ପନ୍ନ ଆତ୍ମା। ଆଜି ଚାରିଆଡ଼ର ତପସ୍ୱୀ ପିଲାମାନଙ୍କର ସ୍ମୃତି ବାପଦାଦାଙ୍କ ନିକଟରେ ପହଞ୍ଚୁଛି। କେହି ତ ସାକାର ରୂପରେ ସମ୍ମୁଖରେ ମନେ ପକାଇବାର ପ୍ରତିଦାନ ସ୍ୱରୂପ ମିଳନର ଖୁସି ଅନୁଭବ କରୁଛନ୍ତି ଏବଂ ଆଉ କେହି କେହି ଆକାରୀ ରୂପରେ ମନେ ପକାଇବା ସହିତ ମିଳନର ଖୁସିର ଅନୁଭବ କରୁଛନ୍ତି। ବାପଦାଦା ଉଭୟ ରୂପର ପିଲାମାନଙ୍କୁ ଦେଖୁଛନ୍ତି। ଆଜି ଅମୃତ ବେଳାରେ ବାପଦାଦା ପିଲାମାନଙ୍କର ତପସ୍ୟାର ପ୍ରତ୍ୟକ୍ଷ ସ୍ୱରୂପ ଦେଖୁଥିଲେ। ପ୍ରତ୍ୟେକ ସନ୍ତାନ ନିଜର ପୁରୁଷାର୍ଥ ଅନୁସାରେ ତପସ୍ୟା ମଧ୍ୟ କରୁଛନ୍ତି, ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଏବଂ ଉମଙ୍ଗ ଉତ୍ସାହ ମଧ୍ୟ ରଖିଛନ୍ତି। ଏମିତି ତ ସମସ୍ତେ ତପସ୍ୱୀ ଅଟନ୍ତି, କାହିଁକି ନା ବ୍ରାହ୍ମଣ ଜୀବନର ବିଶେଷତା ହିଁ ତପସ୍ୟା ଅଟେ। ତପସ୍ୟା ଅର୍ଥାତ୍ ଜଣଙ୍କର ସ୍ନେହରେ ବୁଡ଼ି ରହିବା। ତେବେ ସଫଳ ତପସ୍ୱୀ ମଧ୍ୟ ବହୁତ ଅଳ୍ପ ଅଛନ୍ତି, କିନ୍ତୁ ପୁରୁଷାର୍ଥୀ ତପସ୍ୱୀ ବହୁତ ଅଛନ୍ତି। ସଫଳ ତପସ୍ୱୀ ଆତ୍ମାଙ୍କର ଲକ୍ଷଣ ହେଲା ସେମାନଙ୍କର ଚେହେରାରେ ଏବଂ ଚରିତ୍ରରେ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ପବିତ୍ରତାର ରାଜକୀୟତା ସର୍ବଦା ସ୍ପଷ୍ଟ ରୂପରେ ଅନୁଭବ ହେଉଥିବ। କାରଣ ତପସ୍ୟା ଅର୍ଥ ହେଲା ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ଅପବିତ୍ରତାର ଅଂଶ ମାତ୍ର ମଧ୍ୟ ନଥିବ, ଅର୍ଥାତ୍ ଚିହ୍ନ ବର୍ଣ୍ଣ ସହିତ ସମାପ୍ତ ହୋଇ ଯାଇଥିବ। ତେବେ ଅପବିତ୍ରତାର ସମାପ୍ତିକୁ ହିଁ ସମ୍ପନ୍ନ ସ୍ଥିତି କୁହାଯାଏ। ସଫଳ ତପସ୍ୱୀ ଅର୍ଥାତ୍ ସର୍ବଦା ସ୍ୱତଃ ହିଁ ପବିତ୍ରତାର ବ୍ୟକ୍ତିତ୍ୱ ଏବଂ ରାଜକୀୟତା ପ୍ରତ୍ୟେକ ବାଣୀ ଏବଂ କର୍ମ ଦ୍ୱାରା, ଦୃଷ୍ଟି ଏବଂ ବୃତ୍ତି ଦ୍ୱାରା ଅନୁଭବ ହେଉଥିବ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ। ସମ୍ପୂର୍ଣ୍ଣ ପବିତ୍ରତା ଅର୍ଥାତ୍ ସଂକଳ୍ପରେ ମଧ୍ୟ କୌଣସି ବି ବିକାର ସ୍ପର୍ଶ କରୁନଥିବ। ଯେପରି ବ୍ରାହ୍ମଣ ଜୀବନରେ ଶାରୀରିକ ଆକର୍ଷଣ ବା ଶାରୀରିକ ସ୍ପର୍ଶକୁ ଅପବିତ୍ରତା ମନେ କରୁଛ, ସେହିପରି ମନ ବୁଦ୍ଧିରେ କୌଣସି ବି ବିକାରର ପ୍ରତି ସଂକଳ୍ପ ମାତ୍ରରେ ମଧ୍ୟ ଆକର୍ଷଣ ବା ସ୍ପର୍ଶକୁ ମଧ୍ୟ ଅପବିତ୍ରତା କୁହାଯିବ। ପବିତ୍ରତାର ବ୍ୟକ୍ତିତ୍ୱ ବା ରାଜକୀୟତାର ସମ୍ପନ୍ନ ଆତ୍ମାମାନେ ମନ ବୁଦ୍ଧି ଦ୍ୱାରା ମଧ୍ୟ ଏହିଭଳି ଖରାପ ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। କାହିଁକି ନା ସଫଳ ତପସ୍ୱୀ ଅର୍ଥାତ୍ ସମ୍ପୂର୍ଣ୍ଣ ବୈଷ୍ଣବ। ବୈଷ୍ଣବମାନେ କେବେ ବି ଖରାପ ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। ତେବେ ସେମାନଙ୍କର ହେଲା ସ୍ଥୂଳ ରୂପରେ ବାରଣ କରିବା ଏବଂ ତୁମେ ବ୍ରାହ୍ମଣ ବୈଷ୍ଣବ ଆତ୍ମାମାନଙ୍କର ବାରଣ ହେଲା ସୂକ୍ଷ୍ମ। ତେଣୁ ଖରାପକୁ ସ୍ପର୍ଶ ନ କରିବା ହିଁ ତପସ୍ୟା। ଧାରଣା କରିବା ଅର୍ଥାତ୍ ଗ୍ରହଣ କରିବା, ଏହା ତ ବହୁତ ମୋଟା କଥା, କିନ୍ତୁ ସଂକଳ୍ପରେ ମଧ୍ୟ ସ୍ପର୍ଶ କରିବାର ନାହିଁ, ତେବେ କୁହାଯିବ ସଚ୍ଚା ବୈଷ୍ଣବ। କେବଳ ଯୋଗ କରିବା ସମୟରେ ହିଁ ବାବାଙ୍କୁ ମନେ ପକାଇବା, ଏହାକୁ ତପସ୍ୟା କୁହାଯିବ ନାହିଁ। ତପସ୍ୟା ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ତଥା ରାଜକୀୟତାକୁ ନିଜେ ମଧ୍ୟ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବା। ସଫଳ ତପସ୍ୱୀର ଅର୍ଥ ହେଲା ବିଶେଷ ମହାନ ଆତ୍ମା ହେବା। ବିଶେଷ ଆତ୍ମାମାନଙ୍କୁ ବା ମହାନ ଆତ୍ମାମାନଙ୍କୁ ଦେଶର ବା ବିଶ୍ୱର ଗୌରବ କୁହାଯାଏ। ତେଣୁ ପବିତ୍ରତାର ବ୍ୟକ୍ତିତ୍ୱ ଅର୍ଥାତ୍ ପ୍ରତ୍ୟେକ କର୍ମରେ ମହାନତା ଏବଂ ବିଶେଷତା। ବ୍ୟକ୍ତିତ୍ୱ ଅର୍ଥ ହେଲା ସର୍ବଦା ନିଜର ଏବଂ ଅନ୍ୟମାନଙ୍କର ସେବାରେ ବ୍ୟସ୍ତ ରହିବା, ଅର୍ଥାତ୍ ନିଜର ଶକ୍ତି, ସମୟ, ସଂକଳ୍ପକୁ ସଫଳ କରିବା, ବ୍ୟର୍ଥରେ ନଷ୍ଟ ନ କରିବା। ତେବେ କୁହାଯିବ ପର୍ସନାଲିଟି ଅର୍ଥାତ୍ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମା। ପର୍ସନାଲିଟି ବାଲା ଆତ୍ମା କେବେ ବି ଛୋଟ ଛୋଟ କଥାରେ ନିଜର ମନବୁଦ୍ଧିକୁ ବ୍ୟସ୍ତ ରଖିନଥାନ୍ତି। ତେଣୁ ଅପବିତ୍ରତାର କଥା ସବୁ ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କ ନିକଟରେ ଛୋଟ ନା ବଡ଼? ସେଥିପାଇଁ ତପସ୍ୱୀ ଅର୍ଥାତ୍ ଏହିଭଳି କଥା ସବୁ ଶୁଣୁଥିଲେ ମଧ୍ୟ ଶୁଣୁନଥିବେ, ଦେଖୁଥିଲେ ମଧ୍ୟ ଦେଖୁନଥିବେ, ଏହିଭଳି ଅଭ୍ୟାସ କରିଛ?
ଏଇଭଳି ତପସ୍ୟା କରିଛ ନା ଏଭଳି ଭାବୁଛ, ମୁଁ ତ ଚାହୁଁନାହିଁ କିନ୍ତୁ ଦୃଷ୍ଟିକୁ ଆସିଯାଉଛି, ଶୁଣିବାକୁ ମିଳିଯାଉଛି? ଯଦି କୌଣସି ଜିନିଷ ସହିତ ତୁମର ସମ୍ପର୍କ ନାହିଁ, ତେବେ ସେଗୁଡ଼ିକକୁ ଦେଖୁଥିଲେ ମଧ୍ୟ ଦେଖୁନାହୁଁ ନା? ଯେପରି ରାସ୍ତାରେ ଗଲାବେଳେ ଯଦି କେଉଁଠି କିଛି ଦେଖାଯାଉଛି କିନ୍ତୁ ତାହା ତୁମ ପାଇଁ ଅନାବଶ୍ୟକ, ତେବେ ଦେଖୁଥିଲେ ମଧ୍ୟ ଅଣଦେଖା କରୁଛ ନା? ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରିଯାଉଛ ନା? ସେହିଭଳି ଯେଉଁ କଥା ସବୁ ଶୁଣୁଛ ବା ଦେଖୁଛ କିନ୍ତୁ ତୁମର ସେଥିରେ କୌଣସି କାମ ନାହିଁ, ତାକୁ ଶୁଣୁଥିଲେ ମଧ୍ୟ ଶୁଣ ନାହିଁ, ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଯଦି ମନ ବୁଦ୍ଧିରେ ଧାରଣା କରିଲ ଯେ ଇଏ ଏମିତି, ଇଏ ସେମିତି, ତେବେ କୁହାଯିବ ବ୍ୟର୍ଥ ବା ଖରାପକୁ ସ୍ପର୍ଶ କରିଲ, ଅର୍ଥାତ୍ ସଚ୍ଚା ବୈଷ୍ଣବ ପଣିଆ ସମ୍ପୂର୍ଣ୍ଣ ରୂପରେ ନାହିଁ ବା ପବିତ୍ରତାର ବ୍ୟକ୍ତିତ୍ୱର ପରିମାଣ କମ୍ ଅଛି, ଅର୍ଥାତ୍ ତପସ୍ୟାର ପରିମାଣ କମ୍ ଅଛି। ଏବେ ବୁଝିଲ ତପସ୍ୟା କ'ଣ? ଏହି ବିଧିରେ ନିଜେ ନିଜକୁ ଚେକ୍ କର। ତପସ୍ୟା ବର୍ଷରେ ତପସ୍ୟାର ପ୍ରତ୍ୟକ୍ଷ ସ୍ୱରୂପ ପବିତ୍ରତାର ବ୍ୟକ୍ତିତ୍ୱର ଅନୁଭବ କରୁଛ? କାରଣ କାହାର ବ୍ୟକ୍ତିତ୍ୱ କେବେ ବି ଲୁଚି ପାରିବ ନାହିଁ, ପ୍ରତ୍ୟକ୍ଷରେ ନିଶ୍ଚିତ ଦେଖାଯିବ। ଯେପରି ସାକାର ବ୍ରହ୍ମା ବାବାଙ୍କୁ ଦେଖୁଥିଲ, ପବିତ୍ରତାର ବ୍ୟକ୍ତିତ୍ୱ କେତେ ସ୍ପଷ୍ଟ ରୂପରେ ଅନୁଭବ ହେଉଥିଲା, ସେହିଭଳି ତପସ୍ୟାର ଅନୁଭବର ଲକ୍ଷଣ ଗୁଡ଼ିକ ତୁମମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହେଉ। ଚେହେରା ଏବଂ ଚରିତ୍ର ଉଭୟ ଦ୍ୱାରା ଅନୁଭବ କରାଯାଇପାରିବ। ଏବେ ବି ମଧ୍ୟ କେତେ ଲୋକ ଅନୁଭବ କରୁଛନ୍ତି, କିନ୍ତୁ ଏହି ଅନୁଭବକୁ ଆହୁରି ଅଧିକ ନିଜ ଦ୍ୱାରା ଅନ୍ୟମାନଙ୍କ ଭିତରେ ବୃଦ୍ଧି କର, ଅର୍ଥାତ୍ ଅଧିକରୁ ଅଧିକ ଅନୁଭବ କରାଅ। ଆଜି କେବଳ ପର୍ସନାଲିଟି ବିଷୟରେ ଶୁଣାଇଲୁ, ଆଉ କେବେ ରୟାଲିଟି ଅର୍ଥାତ୍ ରାଜ୍ୟିକତା ବିଷୟରେ ଶୁଣାଇବୁ। ସମସ୍ତେ ମିଳନ କରିବା ପାଇଁ ଆସିଛନ୍ତି, ତେଣୁ ବାପଦାଦା ମଧ୍ୟ ପିଲାମାନଙ୍କ ସହିତ ମିଳନ କରିବା ପାଇଁ ପିଲାମାନଙ୍କ ଭଳି ବ୍ୟକ୍ତ ଶରୀରକୁ ଆସୁଛନ୍ତି। ସମାନ ହେବାକୁ ପଡ଼ୁଛି ନା? ଯେହେତୁ ତୁମେମାନେ ସାକାର ଶରୀରରେ ଅଛ, ତେଣୁ ବାପଦାଦାଙ୍କୁ ମଧ୍ୟ ସାକାର ଶରୀରର ଆଧାର ନେବାକୁ ପଡ଼ୁଛି। ଏମିତି ତ ତୁମମାନଙ୍କୁ ବ୍ୟକ୍ତରୁ ଅବ୍ୟକ୍ତ ହେବାକୁ ହିଁ ପଡ଼ିବ ନା ଅବ୍ୟକ୍ତକୁ ବ୍ୟକ୍ତ ହେବାକୁ ପଡ଼ିବ? ନିୟମ କ'ଣ କହୁଛି? ତୁମମାନଙ୍କୁ ଅବ୍ୟକ୍ତ ହେବାକୁ ପଡ଼ିବ ନା? ତେବେ ପୁଣି ଅବ୍ୟକ୍ତକୁ ବ୍ୟକ୍ତରେ ଆଣିବାକୁ କାହିଁକି ଚାହୁଁଛ? ଯେବେକି ତୁମମାନଙ୍କୁ ମଧ୍ୟ ଅବ୍ୟକ୍ତ ହେବାକୁ ହିଁ ପଡ଼ିବ, ତେବେ ଅବ୍ୟକ୍ତକୁ ଅବ୍ୟକ୍ତ ସ୍ଥିତିରେ ରହିବାକୁ ତ ଦିଅ ନା। ଏବେ ଅବ୍ୟକ୍ତ ମିଳନ ଅନୁଭବକୁ ବଢ଼ାଇ ଚାଲ। ଅବ୍ୟକ୍ତ ମଧ୍ୟ ଡ୍ରାମା ଅନୁସାରେ ବ୍ୟକ୍ତରେ ଆସିବା ପାଇଁ ବନ୍ଧା ହୋଇଛନ୍ତି, କିନ୍ତୁ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଅବ୍ୟକ୍ତ ମିଳନର ଅନୁଭବ ବହୁତ କାମରେ ଆସିବ। ସେଥିପାଇଁ ଏହି ଅନୁଭବକୁ ସେତିକି ସ୍ପଷ୍ଟ ଏବଂ ସହଜ କରିଚାଲ, ଯାହାଦ୍ୱାରା ସମୟ ଅନୁସାରେ ଏହି ଅବ୍ୟକ୍ତ ମିଳନ ସାକାର ମିଳନ ଭଳି ଅନୁଭବ ହେବ। ବୁଝିପାରିଲ? ସେହି ସମୟରେ ଏଭଳି କହିବ ନାହିଁ ଯେ ଆମକୁ ତ ଅବ୍ୟକ୍ତ ବାପଦାଦାଙ୍କ ସହିତ ବ୍ୟକ୍ତର ମିଳନ କରିବାର ଅଭ୍ୟାସ ଅଛି, ତେଣୁ ଯେପରି ସମୟ ସେହିପରି ମିଳନ କରିପାରୁଥିବ। ବୁଝିଲ? ଯେଉଁମାନେ ବି ଯେଉଁଠାରୁ ବି ବସି ଆସିଛ, ଏବେ କିନ୍ତୁ ସମସ୍ତେ ମଧୁବନ ନିବାସୀ ଅଟ। ନିଜକୁ ମହାରାଷ୍ଟ୍ର ନିବାସୀ ବା ଓଡ଼ିଶାବାସୀ ମନେ କରୁଛ କି? ପ୍ରକୃତରେ ତ ସମସ୍ତେ ମଧୁବନ ନିବାସୀ ହିଁ ଅଟନ୍ତି। ସେବା କରିବା ପାଇଁ ହିଁ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଛ, ନଚେତ୍ ବ୍ରାହ୍ମଣ ଅର୍ଥାତ୍ ମଧୁବନ ନିବାସୀ। ସେବା ସ୍ଥାନ ଗୁଡ଼ିକୁ ଯାଉଛ, ସେଥିପାଇଁ ଏହି ସ୍ଥାନ ମୋର ଏଭଳି କେବେ ବି ଭାବିବ ନାହିଁ। କେତେ ପିଲା ଏଭଳି ମଧ୍ୟ କହୁଛନ୍ତି, ଯଦି ବଦଳି କରିବ ତେବେ ମୋତେ କେବଳ ପଞ୍ଜାବକୁ କିମ୍ବା ଓଡ଼ିଶାକୁ ହିଁ ପଠାଅ। ତେଣୁ ପ୍ରକୃତରେ ତୁମେମାନେ ପଞ୍ଜାବର ବା ଓଡ଼ିଶାର ଅଟ ନା ମଧୁବନର ଅଟ? ତେବେ କାହିଁକି କହୁଛ ମୁଁ ପଞ୍ଜାବର ଅଟ, ତେଣୁ ମୋତେ ପଞ୍ଜାବକୁ ହିଁ ପଠାଅ? ଯଦି ଗୁଜୁରାଟର ହୋଇଥିବେ ତେବେ କହିବେ ଗୁଜୁରାଟକୁ ହିଁ ପଠାଅ। ତେଣୁ ବଦଳି ହେବା ପାଇଁ ପ୍ରସ୍ତୁତ ଅଛ ତ? ସବୁ ଟିଚରମାନେ ପ୍ରସ୍ତୁତ ଅଛ?
କାହାକୁ ବି କେଉଁଠାକୁ ବି ବଦଳି କରାଯିବ, ସେଥିପାଇଁ ପ୍ରସ୍ତୁତ ଅଛ? ଦେଖ, ଦାଦି କିନ୍ତୁ ସମସ୍ତଙ୍କୁ ନାଁର ସାର୍ଟିଫିକେଟ୍ ଦେଉଛନ୍ତି। ଆଚ୍ଛା, ଏହାକୁ ମଧ୍ୟ ଏପ୍ରିଲ ମାସରେ ହିଁ ଲାଗୁ କରିବା। ଯେଉଁମାନେ ବଦଳି ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଇମାନେ ହିଁ ବାବାଙ୍କର ସହିତ ମିଶିବା ପାଇଁ ଆସିବେ। ସେଣ୍ଟରକୁ ଯାଇ ଭାବିବେ, ଯଦି ମୁଁ ନ ରହିବି ତେବେ ଏହାର କ'ଣ ହେବ, ମୋର କ'ଣ ହେବ? ଅଳ୍ପ ବହୁତ କିଛି ନା କିଛି ଲୁଚାଇ ମଧ୍ୟ ରହିବେ। ତେବେ ବାପଦାଦାଙ୍କ ଠାରୁ ତପସ୍ୟାର ପୁରସ୍କାର ନେବା ପାଇଁ ମଧ୍ୟ ଚାହୁଁଛ ଏବଂ ବାପଦାଦାଙ୍କୁ ତପସ୍ୟାର ପୁରସ୍କାର ଦେବା ପାଇଁ ମଧ୍ୟ ଚାହୁଁଛ ନା କେବଳ ନେବା ପାଇଁ ଚାହୁଁଛ? ତେଣୁ ସମସ୍ତେ ନିଜ ନିଜ ସେଣ୍ଟରରୁ ହିଁ ସମର୍ପଣ ହୋଇ ଆସିବ। ନୂଆ ଘର ପ୍ରତି ଆସକ୍ତି ଅଛି କି? ବହୁତ ମେହନତ କରି ତିଆରି କରିଛ ନା? ଯେଉଁଠାରେ ମୋର ପଣିଆ ଅଛି ସେଠାରେ ତପସ୍ୟା କାହାକୁ କୁହାଯିବ? ତପସ୍ୟା ଅର୍ଥାତ୍ ତୋର ଏବଂ ତପସ୍ୟା ଭଙ୍ଗ ହେବା ଅର୍ଥାତ୍ ମୋର। ବୁଝିଲ? ତେବେ ଛୋଟ ଛୋଟ ଟିଚର ମାନେ ତ କହିବେ ଆମର କୌଣସି ଆପତ୍ତି ନାହିଁ, ବଦଳି ହୋଇଯିବ। ବଡ଼ ବଡ଼ମାନଙ୍କୁ ଟିକିଏ ଭାବିବାକୁ ପଡ଼ୁଛି। ଆଚ୍ଛା, ଯେଉଁମାନେ ସେଣ୍ଟରକୁ ଆସୁଛନ୍ତି ସେମାନେ ମଧ୍ୟ ଭାବୁଥିବେ ଆମ ଟିଚର ବଦଳି ହୋଇଯିବେ, ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ତ? କେହି ବି କେଉଁଠାକୁ ବି ବଦଳି ହୋଇଯାଆନ୍ତୁ ନା କହିବ ଆମକୁ ତ ଏହି ଟିଚର ହିଁ ଦରକାର। ଯେଉଁମାନେ ଭାବୁଛନ୍ତି ଯେକୌଣସି ଟିଚର ଆସନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ଅଛୁ, ସେଇମାନେ ହାତ ଉଠାନ୍ତୁ। ଆମକୁ ଯେମିତି ବି ଟିଚର ମିଳନ୍ତୁ ତାହା ବାପଦାଦାଙ୍କର ଦାୟିତ୍ୱ ବା ଦାଦି ଦିଦିଙ୍କର ଦାୟିତ୍ୱ, ସେମାନେ ହାତ ଉଠାନ୍ତୁ। ଏବେ ଏହା ଟିଭିରେ ତ ଆସିଗଲା ନା, ସମସ୍ତଙ୍କର ଫଟୋ ଟିଭିରେ ଅର୍ଥାତ୍ କ୍ୟାମେରାରେ ଉଠାଇ ନିଅ, ତାପରେ ଦେଖିବା। ଅନ୍ତିମ ପରୀକ୍ଷାର ପ୍ରଶ୍ନ ହିଁ ଏଇ କଥା ଉପରେ ଆସିବ, ନଷ୍ଟ ମୁହା ସ୍ମୃତି ସ୍ୱରୂପ। ତେବେ ଅନ୍ତିମ ପରୀକ୍ଷା ପାଇଁ ତ ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ ହିଁ ପଡ଼ିବ। ରିହର୍ସେଲ ଅର୍ଥାତ୍ ପୂର୍ବାଭ୍ୟାସ ତ କରିବ ନା। ଜୋନ୍ର ମୁଖ୍ୟମାନଙ୍କୁ ମଧ୍ୟ ବଦଳି କରାଯିବ, ପାଣ୍ଡବମାନଙ୍କୁ ମଧ୍ୟ ବଦଳି କରାଯିବ। ତୁମମାନଙ୍କର ତ କିଛି ବି ନିଜସ୍ୱ ନୁହେଁ, ବାପଦାଦା ଦେଇଛନ୍ତି, ବାପଦାଦା ନେଉଛନ୍ତି। ଆଚ୍ଛା, ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତ ଅଟ? ସେଥିପାଇଁ ଏବେ କେବଳ ହାତ ଉଠାଇଥିବା କାରଣରୁ ଅଭିନନ୍ଦନ। ଚାରିଆଡ଼ର ସଫଳ ତପସ୍ୱୀ ଆତ୍ମାମାନଙ୍କୁ, ସର୍ବଦା ପବିତ୍ରତାର ବ୍ୟକ୍ତିତ୍ୱରେ ରହୁଥିବା, ସର୍ବଦା ପବିତ୍ରତାର ରାଜକୀୟତାରେ ରହୁଥିବା ସଚ୍ଚା ବୈଷ୍ଣବ ଆତ୍ମାମାନଙ୍କୁ, ସର୍ବଦା ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ସଦା ଯୋଗୀ, ସହଜ ଯୋଗୀ, ସ୍ୱତଃ ଯୋଗୀ ମହାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ବରଦାନ, ସର୍ବଦା ଉତ୍ସାହରେ ରହି ନିରାଶାବାଦୀମାନଙ୍କୁ ଆଶାବାଦୀ କରୁଥିବା ସଚ୍ଚା ସେବାଧାରୀ ହୁଅ। ବ୍ରାହ୍ମଣ ଅର୍ଥାତ୍ ସବୁ ସମୟରେ ଉତ୍ସାହଭରା ଜୀବନରେ ଉଡ଼ୁଥିବା ଏବଂ ଉଡ଼ାଉଥିବା ଆତ୍ମା, ସେମାନଙ୍କର ପାଖକୁ କେବେ ବି ନିରାଶ ଆସିପାରିବ ନାହିଁ, କାହିଁକି ନା ସେମାନଙ୍କର କାମ ହେଲା ନିରାଶବାଦୀକୁ ଆଶାବାଦୀ କରିବା। ଏହା ହିଁ ହେଉଛି ସଚ୍ଚା ସେବା। ସଚ୍ଚା ସେବାଧାରୀମାନଙ୍କର ଉତ୍ସାହ କେବେ ହେଲେ କମ୍ ହୋଇପାରିବ ନାହିଁ। ଯଦି ଉତ୍ସାହ ଅଛି ତେବେ ଜୀବନରେ ବଞ୍ଚିବାର ମଜା ଅଛି। ଯେପରି ଶରୀରରେ ଯଦି ନିଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ଅଛି ତେବେ ଉତ୍ତମ ସ୍ୱାସ୍ଥ୍ୟ ବୋଲି ମନେ କରାଯିବ। ସେହିପରି ବ୍ରାହ୍ମଣ ଜୀବନ ଅର୍ଥାତ୍ ଉତ୍ସାହ ଭରା ଜୀବନ, ନିରାଶା ନୁହେଁ। ସ୍ଲୋଗାନ, ବିତି ଯାଇଥିବା କଥାକୁ ଭୁଲିଯାଅ ଏବଂ ସେଥିରୁ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ପାଇଁ ସାବଧାନ ରୁହ। ଆଚ୍ଛା, ଓମ୍ ଶାନ୍ତି।